ଓଡ଼ିଶାରେ 25,000 କୋଟି ନିବେଶ କରିବ ବେଦାନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବେଦାନ୍ତ ଅଧ୍ୟକ୍ଷ। ଓଡ଼ିଶାରେ ହେବ ଅନେକ ବ୍ୟବସାୟର ସମ୍ପ୍ରସାରଣ। ଶିଳ୍ପାୟନ କ୍ଷେତ୍ରରେ ଆଗକୁ ବଢୁଛି ଓଡ଼ିଶା। ବିକାଶଶୀଳ ରାଜ୍ୟ ଗଠନ ପାଇଁ ଉଦ୍ୟମ ଚଳାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା କରିଥିଲେ ନବୀନ। ଏହି ଅବସରରେ ମୁମ୍ବାଇଠାରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବେଦାନ୍ତ ରିସୋର୍ସେସ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ସୂଚନା ଅନୁଯାୟୀ, ଓଡ଼ିଶାରେ ବେଦାନ୍ତ ନିବେଶ କରିବ 25,000 କୋଟି ଟଙ୍କା। ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ପ୍ରସ୍ତାବ ଦେଇଥିଲେ ବେଦାନ୍ତ ଅଧ୍ୟକ୍ଷ। ଓଡ଼ିଶାରେ 25,000 କୋଟି ନୂଆ ନିବେଶ ଦିଗରେ କାର୍ଯ୍ୟକ୍ରମ ଚାଲିଥିବା ସେ କହିଛନ୍ତି। ଆଲୁମିନିୟମ, ଫେରୋକ୍ରୋମ୍ ଓ ଖଣି ଭଳି ବ୍ୟବସାୟ ସମ୍ପ୍ରସାରଣ ଲକ୍ଷ୍ୟ ରଖାଯାଇଛି। ସେହିପରି ଝାରସୁଗୁଡ଼ାରେ ସ୍ଥାପନ ହେବ ବୃହତ୍ ଆଲୁମିନିୟମ ପାର୍କ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 80,000 କୋଟିର ନିବେଶ କରିସାରିଛି ବେଦାନ୍ତ। ତେବେ ଏହାଦ୍ୱାରା ଅଧିକ ନିଯୁକ୍ତି ସୃଷ୍ଟି ଏବଂ ରାଜ୍ୟ ସରକାରକୁ ରାଜସ୍ୱ ହାସଲ କରିବାରେ ସହାୟକ ହେବ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଓ ସ୍ଥିର ଶାସନ ଯୋଗୁଁ ଓଡ଼ିଶା ଦେଶର ସବୁଠୁ ନିବେଶ ଅନୁକୂଳ ସ୍ଥାନ ହୋଇପାରିଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା, 5ଟି ଭିତ୍ତିଭୂମି ପ୍ରକଳ୍ପ ଉପରେ ଫୋକସ୍ ଯୋଗୁଁ ଓଡ଼ିଶା ପ୍ରତି ନିବେଶକଙ୍କ ଆତ୍ମବିଶ୍ୱାସ ବଢ଼ିଛି। ଫଳରେ ସେମାନେ ନିବେଶ ଲାଗି ଆଗଭର ହେଉଛନ୍ତି। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ମଧ୍ୟ ସମର୍ଥନ ଜଣାଇବ ବେଦାନ୍ତ। ଶିଳ୍ପର ଅଭିବୃଦ୍ଧି ଏବଂ ନିଯୁକ୍ତି ସୃଷ୍ଟି ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ପଦକ୍ଷେପକୁ ସବୁଠି କରାଯାଉଛି ଭୂୟସୀ ପ୍ରଶଂସା। Bureau report, rising Odisha.